କାଳିଆ ସାଆନ୍ତ, ପୁଷ୍ପ ଶୃଙ୍ଗାର ପ୍ରିୟ କାଳିଆ ସାଆନ୍ତ ପ୍ରତ୍ୟେକ ଦିନ କୁଢ଼ କୁଢ଼ ଫୁଲରେ ସଜ୍ଜିତ ହୋଇଯାଇଥାନ୍ତି ମହାପ୍ରଭୁ, ଯାହାକି ତାରି ଭିତରୁ ଅଛି ଦୟଣା ଏବଂ ହୃଦପଲ୍ଲବ, କରପଲ୍ଲବ ଏବଂ ନାକଚଣା, ଅନେକ କିଛି ମହାପ୍ରଭୁଙ୍କୁ ଦିଆଯାଇଥାଏ। କାହିଁକିନା କାଳିଆ ସାଆନ୍ତ ହେଉଛନ୍ତି ଶୃଙ୍ଗାର ପ୍ରିୟ କାଳିଆ ସାଆନ୍ତ। ତାରି ଭିତରେ ସିଙ୍ଗାରୀ ସେବାୟତମାନେ ହିଁ ତାଙ୍କୁ ସଜ୍ଜିତ କରିଥାନ୍ତି। ଏବଂ ମୋ ସହିତ ବରିଷ୍ଠ ସେବାୟତ ଅଛନ୍ତି, ଯିଏକି ହରିବଲ୍ଲଭ ମହାପାତ୍ର ଅଛନ୍ତି। ଆମେ ସିଧାସଳଖ ଆଲୋଚନା, ପୁଷ୍ପାଳକ ଅଛନ୍ତି, ହରିବଲ୍ଲଭ ପୁଷ୍ପାଳକ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ନିହାତି ପକ୍ଷେ ତ ଏଇଟା ଗୋଟେ ସୌଭାଗ୍ୟର ବିଷୟ, ମହାପ୍ରଭୁଙ୍କର ହୃଦପଲ୍ଲବ, ଯାହାକି ଆର କୌଣସି ମୂଲ୍ୟ ନଥାଏ ହିଁ। ସିଧାସଳଖ ସେ ସେବାୟତ, ବରିଷ୍ଠ ସେବାୟତ ଆଣିଛନ୍ତି ଆଜି। ନିହାତି ପକ୍ଷେ ଇଏ ଗୋଟେ ସୌଭାଗ୍ୟ ଏବଂ ଗୋଟେ ଦୁର୍ଲଭ ମଧ୍ୟ। ଇଏ ଆଜି ଦୁଇଟି ଯାଉଛି ମହାପ୍ରଭୁ। କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ କ'ଣ କହିବେ, ଏଇ ଦୁଇଟି ମହାପ୍ରଭୁଙ୍କର କ'ଣ?
ଏଇ ଦୁଇଟି ହେଲା ମହାପ୍ରଭୁଙ୍କର ହୃଦପଲ୍ଲବ ବା ପଦକ ଏକୁ କୁହାଯାଏ। ଏହା ପ୍ରତ୍ୟେକ ଦିନ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ସିଂହାର ବେଶରେ ମହାପ୍ରଭୁ ଏକୁ ଲାଗି ହୋଇଥାନ୍ତି। ଏଥିପାଇଁ ବହୁତ ପରିଶ୍ରମ ମଧ୍ୟ ବି ଲୋକ କରିଥାନ୍ତି। ଦିନ ଯାକ ପରିଶ୍ରମ କରି ତିନୋଟି ହୃଦପଲ୍ଲବ ତିଆରି କରନ୍ତି, ଆଉ ଅନ୍ୟାନ୍ୟ ସବୁ ତିଆରି କରନ୍ତି। ତା ସହିତ ହୃଦପଲ୍ଲବ ତିନୋଟି ହିଁ ତିଆରି କରାଯାଏ, ପଣସ ପତ୍ର ଆଉ ପଛପଟେ ଦେଇ।
ବଡ଼ ସିଙ୍ଗାର ବେଶ ସମୟରେ ହୃଦପଲ୍ଲବ।
ସିଙ୍ଗାର, ଜଗନ୍ନାଥ ମହାପ୍ରଭୁଙ୍କର 25 ପ୍ରକାର ବେଶ ମଧ୍ୟରେ ସବୁଠୁ ପ୍ରିୟ ବେଶ ହେଲା ବଡ଼ ସିଙ୍ଗାର ବେଶ। ଯେମିତି ଆମେ ଯେତେ ସୁସଜ୍ଜିତ ହେଲେ ମଧ୍ୟ ବି ଆମର ସବୁଠୁ ମାନେ ହୃଦୟସ୍ପର୍ଶୀ ସୁସଜ୍ଜିତ ହେଲା ଆମେ ଯେତେବେଳେ ଆମେ ଶୟନକୁ ଯାଉ। କାରଣ ସେଇ ସମୟରେ ଆମେ ଯେଉଁ ଚିରା ବସ୍ତ୍ରଟେ ହେଲେ ମଧ୍ୟ ବି ପିନ୍ଧିଦେଲେ ମଧ୍ୟ ବି ସେ ଯେତିକି ଆମକୁ ଶାନ୍ତି ଲାଗେ ରାତିରେ ଶୋଇବାକୁ ଗଲାବେଳକୁ ସେଇ ବସ୍ତ୍ର ପିନ୍ଧିକିରି, ଆମେ ଯେତେ ପାଟ ମକୁଟା ପିନ୍ଧିଲେ ମଧ୍ୟ ବି ତାକୁ ଆମକୁ ସେତେ ଶାନ୍ତି ଲାଗେନି।
ଅନେକ ଫୁଲର ସମାହାରରେ ହୃଦୟ ପଲ୍ଲବଟି ପ୍ରସ୍ତୁତ କରାଯାଇଥାଏ।
ବିଭିନ୍ନ ଦିନମାନଙ୍କରେ ବିଭିନ୍ନ ପ୍ରକାର ଫୁଲ ମିଳେ। ବର୍ତ୍ତମାନ ଯେଉଁ ସମୟରେ ଯେଉଁ ଯେଉଁ ସବୁ ଫୁଲ ମିଳୁଛି, ଗୋଲାପ ଫୁଲ ହେଉ, ସେବତୀ ଫୁଲ ହେଉ, ଗେଣ୍ଡୁ ଫୁଲ ହେଉ, ଏବଂ ଏଥିରେ ଆଉ ସବୁଠୁ ବିଶେଷତା ହେଲା ୟାର ମଝିରେ ମହାପ୍ରଭୁଙ୍କର ଦୟଣା ମଧ୍ୟ ବି ଲାଗିଛି। କାରଣ ଜଗନ୍ନାଥ ହେଲେ ଦୟଣା ଚୋର, ତେଣୁ ଦୟଣାକୁ ଭାରି ଭଲ ପାଆନ୍ତି ଜଗନ୍ନାଥ।
ପ୍ରିୟ କାଳିଆ ଠାକୁର।
ତେଣୁ ଜଗନ୍ନାଥଙ୍କର ଏସବୁ ନୀତି ଚାଲି।
ମୂଲ୍ୟ କିଛି ଥାଏ, ଯେଉଁ ଭକ୍ତ ଯେତେ ଅପେକ୍ଷା କରିଥାଏ ହୃଦୟ ପଲ୍ଲବ ନେବା ପାଇଁ?
ପ୍ରତ୍ୟେକ ଜିନିଷର କୌଣସି ମୂଲ୍ୟ ନଥାଏ, କିନ୍ତୁ ଏଇ ଯେଉଁ ସମାଜ ପେଟ ପାଟଣା କଥା, ତେଣୁ ଯିଏ ସବୁ ପାଳିଆ ସେବକ ଏଥିରୁ କିଛି ପଇସା ପ୍ରାପ୍ତି ଯୋଗ ହୁଏ। ତେଣୁ ଯିଏ କାହାକୁ କିଏ ଦାନରେ ଦେଇପାରେ କି କାହାଠୁ କିଏ ପଇସା ନେଇପାରେ, ଏଇଟା ସବୁ ଅକୁହା କଥା, ଏଗୁଡ଼ାକ ସବୁ କୁହାଯାଇପାରେନି, ୟାର କିଛି ମୂଲ୍ୟ ନଥାଏ। ତେଣୁ ୟାକୁ ଆମେ କହିବା ଯେ ଏଇଟା ନେବ, ଏତିକି ପଇସା ଦେବ, ସେଇଟା ନୁହେଁ। ଏଇଟା ହେଲା ଗୋଟେ, ଏଇଟା ଅମୂଲ୍ୟ ଜିନିଷ ଜଗନ୍ନାଥଙ୍କର ଗୋଟେ ତୁଳସୀ, ଗୋଟେ ତୁଳସୀ ପତ୍ରକୁ ଆମର ଦ୍ୱାରିକାର ସବୁତକ ସମ୍ପତ୍ତି ହେଇପାରିଲାନି।
ମୂଲ୍ୟ ନଥାଏ।
ତେଣୁ ଏସବୁ ଅମୂଲ୍ୟ ଜିନିଷ, ତାର ଗୋଟେ ପ୍ରାପ୍ତି ଯୋଗ।
ନିହାତି ଆମେ ଆଲୋଚନା କରିଥିଲେ ଯେ କି ହରିବଲ୍ଲଭ ପୁଷ୍ପାଳକ ଥିଲେ, ସିଙ୍ଗାରୀ ସେବାୟତ ଥିଲେ ଏବଂ ଦୁଇଟି ହୃଦପଲ୍ଲଭ ଯେଉଁ ମହାପ୍ରଭୁଙ୍କର କାଳିଆ ସାଆନ୍ତଙ୍କର ଏବଂ ବଡ଼ ବଡ଼ ଖାଉଣ୍ଡଙ୍କର ନେଇକି ଯାଉଛନ୍ତି। ଇଏ ନିହାତି ପକ୍ଷେ ଗୋଟେ ଭାଗ୍ୟରେ ଥିଲେ ହୃଦପଲ୍ଲଭ ମିଳିଥାଏ। ଆଜି ଯାହାକି ମହାପ୍ରଭୁଙ୍କର ପ୍ରାପ୍ୟ ହୋଇଛି, ଏଇ ହରିବଲ୍ଲଭ ମହାପାତ୍ରଙ୍କୁ ପ୍ରାପ୍ୟ ହୋଇଛି, ଯାହାକି ସେ ଆଜି ତାଙ୍କ ଘରକୁ ନେଇକି ଯାଉଛନ୍ତି। ଏବଂ ବିଶେଷ ଭାବେ କାହିଁକିନା କାଳିଆ ଠାକୁର ସବୁବେଳେ ଶୃଙ୍ଗାର ପ୍ରିୟ ଏବଂ ଫୁଲର ପ୍ରିୟ କାଳିଆ ସାଆନ୍ତ ଥାଏ, ଏଥିପାଇଁ ସୁବାସ ଫୁଲର ପ୍ରିୟ କାଳିଆ ସାଆନ୍ତ ଥାଏ, ଏଥିପାଇଁ ଅନେକ ଆଡ଼ୁ ଅନେକ ପୁଷ୍ପ ସଂଗୃହୀତ କରାଯାଇକି ସମସ୍ତ ପ୍ରସ୍ତୁତ କରାଯାଏ। ଆଜି ଯେଭଳି ଭାବରେ ଆମେ ଦେଖିଲେ ଦୁଇଟି ହୃଦପଲ୍ଲବ ଏବଂ କାଳିଆ ଠାକୁରଙ୍କର, ବଡ଼ ବଡ଼ ଖାଉଣ୍ଡଙ୍କର ଏବଂ ମାଆଙ୍କର ମଧ୍ୟ ରହିଛି, ତାର ଭିତରେ ୟାକୁ ଭକ୍ତ ଦେଖିବା ପାଇଁ ମଧ୍ୟ ବ୍ୟାକୁଳ ହୋଇ ଉଠେ ଏବଂ ଏହି ହୃଦପଲ୍ଲବକୁ ଏବଂ ନିଜ ଘରେ ମଧ୍ୟ ନେଇ ରଖିବା ପାଇଁ ମଧ୍ୟ ବ୍ୟାକୁଳ ହୁଏ। ହେଲେ ଭାଗ୍ୟରେ ଥିଲେ ଏହି ହୃଦପଲ୍ଲବ ଭକ୍ତକୁ ମିଳିଥାଏ।